ଆଲବମ୍ ସୁଟିଂ ସେଟ୍ରେ ହଙ୍ଗାମା। ସେଟ୍ରେ ହଙ୍ଗାମା କଲେ ହିରୋ। ସୁଟିଂ ପୂର୍ବଦିନ ଓଡ଼ିଆ ହିରୋଙ୍କୁ ରିଜେକ୍ଟ କରିଥିଲେ ପ୍ରଯୋଜକ। ତଦନ୍ତ କରୁଛି ପୋଲିସ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଚିଠି କଲା ଶ୍ରୀମନ୍ଦିର ପ୍ରଶାସନ। 22 ଡିସିମିଲ ଜାଗାରୁ ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କ ନାଁରେ ରହିଛି ମାତ୍ର 3.5 ଡିସିମିଲ ଜାଗା। ରାୟଗଡ଼ା କୁମ୍ଭାରଡୁମୁଣି ପୋଷ୍ଟ ମାଷ୍ଟରଙ୍କ ଚଞ୍ଚକତା। ହିତାଧିକାରୀଙ୍କୁ ଜାଲ ପ୍ରମାଣପତ୍ର ଦେଇ ଟଙ୍କା ହଡପ କରିଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଦାବି କଲେ ଠକାମିର ଶିକାର ହିତାଧିକାରୀ। ଦେବଗଡ଼ ଜିଲ୍ଲା ରିଆମାଳ ସେବା ସମବାୟ ସମିତି ଧାନ ମଣ୍ଡିରେ ଅବ୍ୟବସ୍ଥା। ଟୋକନ ପରିମାଣର 20% ଧାନ କାଟି କିଣୁଥିବା ଅଭିଯୋଗ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଚାଷୀ। ଆରପାରିରେ ବାପା ମା, ଅସହାୟ ଜୀବନ ବିତାଉଛନ୍ତି ତିନି ଦିବ୍ୟାଙ୍ଗ ଭାଇ ଭଉଣୀ। ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ, ସହାୟତା ଯୋଗାଇ ଦେବାକୁ ନିବେଦନ। ଆସୁଛି ପଶ୍ଚିମା ଝଡ଼, ବିଜିବ ଉପକୂଳରୁ ଉପାନ୍ତ। 15ରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 15ରୁ 18 ଯାଏଁ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ଝଡ଼ ପବନ। ସତର୍କ କରାଇଲା ପାଣିପାଗ ବିଭାଗ।